ବିଧାନସଭା ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ସ୍ୱାଭାବିକ ଗୃହ ସୁରୁଖୁରୁରେ ଚାଲିଛି ପ୍ରଶ୍ନକାଳ। ରାଜ୍ୟରେ ଆଉ 1576ଟି ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବା ନେଇ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ ରଖିଲେ ଉତ୍ତର। ରାଜ୍ୟରେ ପୁଣି କାୟା ମେଲାଉଛି କରୋନା। ଗତ 24 ଘଣ୍ଟାରେ 210 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 51 ଆକ୍ରାନ୍ତ ଚିହ୍ନଟ। ପୁଣି ପୁରୀରେ ଜବତ ହେଲା ବ୍ରାଉନ୍ ସୁଗର। 63,000 ଟଙ୍କାର ବ୍ରାଉନ୍ ସୁଗର ଜବତ କଲା କୁମ୍ଭାରପଡ଼ା ଥାନା ପୋଲିସ, 2 ଗିରଫ। ଅଳ୍ପକେ ବର୍ତ୍ତିଲେ ପର୍ଯ୍ୟଟକ। ପୁରୀ ସମୁଦ୍ରରେ ସ୍ନାନ ବେଳେ ବୁଡ଼ି ଯାଉଥିଲେ 7 ପର୍ଯ୍ୟଟକ, ଉଦ୍ଧାର କଲେ ଦେବଦୂତ ଲାଇଫଗାର୍ଡ। ଏବଂ ନୟାଗଡ଼ରେ ଯୁବକକୁ ନିର୍ମମ ହତ୍ୟା। ଧାର ଟଙ୍କା ମାଗିବାକୁ କେନ୍ଦ୍ର କରି ଭୁଜାଲିରେ ଆକ୍ରମଣ ହୋଇଥିବା ସୂଚନା। ଇଟାମାଟି ଥାନା ପୋଲିସର ତଦନ୍ତ ଆରମ୍ଭ, ଅଭିଯୁକ୍ତ ଫେରାର।